ହେଉଛି ଟାଟା ଟିଆଗୋ। ଆଉ ଗୋଟେ ନନାଙ୍କର ଭିତରେ ଅଛି, ନନା ଷ୍ଟାର୍ଟ କରୁଛନ୍ତି, ଚାଲ ଦେଖିବା। ତ ଇଏ ଗୋଟେ ଆଉ ଗୋଟେ ଗାଡ଼ି ଟାଟା ନେକ୍ସନର। ତ ଆଜି ହେଉଛି 2 ତାରିଖ। ତ ଆଜି ମୁଁ ବାହାରିଛି, ଯିବି ଶ୍ରୀସାଇଲମ୍। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ଯେମିତି ଜାଣିଥିଲେ କି ପୂର୍ବ ଭିଡ଼ିଓ ମୁଁ ଯେମିତି ହାଇଦ୍ରାବାଦ ଆସିଛି, ତ ତାର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ଆଜି। ଯେହେତୁ ଆଜି 2 ତାରିଖ, ତ ମୁଁ 1 ତାରିଖ ଆସିଥିଲି, 31ରେ ବାହାରିଥିଲି, 1ରେ ପହଞ୍ଚିଥିଲି, ତ ତାର ଅପଲୋଡ଼ କରିଦେଇଛି। ତ ଏବେ ଯେଉଁ ଭିଡ଼ିଓଟା ବନଉଛି, ନାଇଁ, ଆର ସେକେଣ୍ଡ ପାର୍ଟ ବି ଅଛି, ମାନେ 1 ତାରିଖର ଆଉ ଗୋଟେ ପାର୍ଟ ଅଛି। ସେଇଟା ମୁଁ ଆଜି ତାକୁ ଭାବୁଛି ସନ୍ଧ୍ୟା ସୁଦ୍ଧା ମୁଁ ତାକୁ ଏଡ଼ିଟିଂ କରି ପକେଇଦେବି। ତ ଆଜି ହେଉଛି 2 ତାରିଖ। ତ ଆଜି ମୁଁ ବାହାରିଛି, ଯିବି ଶ୍ରୀସାଇଲମ୍, ଯେଉଁଟାକି ହାଇଦ୍ରାବାଦ ଠାରୁ ପାଖାପାଖି 240 କିଲୋମିଟର ପାଖାପାଖି ହେବ। ତ ବାଏ କାରରେ ଆମେ ଯାଉଛୁ। ଆମେ ଅଛୁ 6 ଜଣ ଆଉ 2 ଜଣ ଛୋଟ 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 ପିଲା, ଯେଉଁଟା ମୋ ଭଣଜା ଆଉ ଗୋଟେ ଆଉ ଜଣେ ବି ମୋ ସେ ଭଣଜା। ତ ଆମେ 2ଟା କାରରେ ଯିବୁ, ଦେଖିବା କିଏ କେଉଁ କାରରେ ଯାଉଛନ୍ତି। ତ ଆମେ ଯାଉଛୁ ଶ୍ରୀସାଇଲମ୍। ଶ୍ରୀସାଇଲମ୍ ହେଉଛି ଆନ୍ଧ୍ରପ୍ରଦେଶ ତାର ଡିଷ୍ଟ୍ରିକ୍ଟରେ, ଏଇଟା ହାଇଦ୍ରାବାଦ ହେଉଛି ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ। ତ ଯେମିତି ଆମର 12ଟା ଜ୍ୟୋତିର୍ଲିଙ୍ଗ ଅଛି, ଇଏ ସେମିତି ତା ଭିତରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ। ତ ତାର ଟାଇମିଂ ପାଖାପାଖି ସେଇ ରହୁଛି କି 8ଟାରୁ, ସରି, 5ଟାରୁ ରହୁଛି 1 ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ, ଆଉ 3ଟାରୁ 4ଟା ସେ ଅଫ୍ ରହୁଛି, ମାନେ ବନ୍ଦ ରହୁଛି। ତାପରେ ପୁଣି 4ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତାର ଯେମିତି ତିରୁପତିରେ ପେଡ୍ ଅଛି, ପେଡ୍ ଦର୍ଶନ କରିପାରିବ, ନହେଲେ ନର୍ମାଲ ଦର୍ଶନ କରିପାରିବ, ସେମିତି ଆର ବି ସେମିତି ପେଡ୍ ଦର୍ଶନ ଅଛି ଆଉ ନର୍ମାଲ ଦର୍ଶନ ବି ଅଛି। ତ ଚାଲନ୍ତୁ ବାହାରିବା। ପାଖାପାଖି ସକାଳ ଏବେ ବାଜିଛି 9ଟା। ଆମେ ଆକ୍ଚୁଆଲି ବେଳାବେଳି ଯିବା କଥା, ଯିବା ଯାଇକି ଆସିବା ଫେରିବାର ଥିଲା ପ୍ଲାନିଂ। ତ ଆମେ କରିଦେଇଛୁ କ'ଣ ଯେ ଯିବୁ, ସେଠି ରହିବୁ, କାଲି ଆଜି ଗୋଟେ ଦିନ ଷ୍ଟେ କରିବୁ, ତ କାଲି ପୁଣି ବ୍ୟାକ୍ କରିବୁ। ସେଇଥିପାଇଁ ଟିକେ ଲେଟ୍ କରି ବାହାରୁଛୁ। ଆଉ ମାନେ ଥଣ୍ଡା ମାନେ ଏତେ ଜବର ହେଇଯାଇଛି ଏଠି, ହାଇଦ୍ରାବାଦରେ ଥଣ୍ଡା ନାହିଁ, ମୁଁ ଆସିବା ପୂର୍ବରୁ ଥଣ୍ଡା ଏମିତି ହେଇଯାଇଛି, ଭଏସ୍ ବି ଟିକେ ଭଲସେ ଆସୁନି। ତ ଚାଲ ଦେଖିବା। କିନ୍ତୁ ମୋ ସହିତ 2 ଜଣ ପଳେଇ ଆସିଛନ୍ତି, ଛାତରେ ଭିଡ଼ିଓ କରିବାକୁ ଆସିଛି ମୋ ସହିତ 2 ଜଣ ଭାଇ। ଗୁଡୁଲୁ, ତୁ କୁଆଡ଼େ ଯିବୁ?
ଆମେ ଯାଉଛୁ କେକ୍ କାଟିବାକୁ।
କେକ୍ କାଟିବାକୁ? କୋଉଠି କେକ୍ କାଟିବାକୁ ଯାଉଛୁ?
ରେଷ୍ଟୁରାଣ୍ଟ କାରରେ କେକ୍ କାଟିବାକୁ।
କାରରେ କେକ୍ କାଟିବୁ?
କାରରେ କେକ୍ କାଟିବାକୁ।
ଆଜି କାହା ବର୍ଥଡେ କି?
ମୁଁ ଜାଣିନି କାହା ବର୍ଥଡେ। ମଧୁ ଆଣ୍ଟିର ବର୍ଥଡେ ଅଛି। ଆମେ ଯାଉଛୁ ପୁଣି କେକ୍ କାଟିକି ପୁଣି ଯିବୁ ମନ୍ଦିର। ହଁ, ପୁଣି କାରରେ ଆମେ ଯିବୁ, ଦିଟା କାରରେ।
ଆଚ୍ଛା, ଠିକ ଅଛି।
ଗୋଟେ ଟାଟା ଟିଆଗୋ।
ତ ଚାଲ ଯିବା। ଆଉ ଇଏ ଗୋଟେ କାର OD 07, Brahmapur ଗାଡ଼ି। ଇଏ ହେଉଛି ଟାଟା ଟିଆଗୋ। ଆଉ ଗୋଟେ ନନାଙ୍କର ଭିତରେ ଅଛି, ନନା ଷ୍ଟାର୍ଟ କରୁଛନ୍ତି, ତାକୁ ଦେଖିବା। ତ ଇଏ ଗୋଟେ ଆଉ ଗୋଟେ ଗାଡ଼ି ଟାଟା ନେକ୍ସନର। ତ ଆମେ 2ଟା ଗାଡ଼ି ହିଁ ନେଇଛୁ। ନନା ଷ୍ଟାର୍ଟିଂ କରୁଛନ୍ତି, ତ ବାହାରକୁ ବାହାର କରିବେ। ତ ଚାଲ ଯିବା ଆଉ। ଲଗେଜ ଆଣି ଆମେ ଥୋଇଦେଲି। କିଏ କୋଉଥିରେ ଯିବ ଡିସାଇଡ଼ ହେଇନି, ଦେଖିବା କିଏ କୋଉଥିରେ ଯାଉଛି। ବାହାରିକି ଆସିବା। ଚାଲ, ସମସ୍ତେ ଯିବା, ଚାଲ ଚାଲ। ହଁ, ଦିଦି ବି ବାହାରି ପୁରା ବସି ଯାଇଛନ୍ତି। ରେଡ଼ି ତ? ଝିଅ କଣ ଯାଉ ଚାଲିକି ଆସିଲା ବେଳକୁ। ନାନୀ କହ, ଫିନାଇଲ୍ ନେଇକି ଯିବୁ? ଦେଖ, ଫିନାଇଲ୍ ନେଇକି ସେ ଫିନାଇଲ୍ ସିଏ। ଏଇଟା ଦେଖନ୍ତୁ ହାଇଦ୍ରାବାଦରେ କେତେ ଟ୍ରାଫିକ୍, ମାନେ ଟୁୱାର୍ଡସ୍ ଆମେ ଯାଉଛୁ ଗଚିବୋଲି। ଏଇଟା ଏଇ ରୋଡ଼ ଗଚିବୋଲି, ମାନେ ଏଇଟା ଏୟାରପୋର୍ଟ ରୋଡ଼ ପଡୁଛି ନା?
ଗୋଟେ
10:30 ହେଇଛି, 10:30 ହେଇଛି। ଆମେ ପହଞ୍ଚିବାକୁ ଲାଗିବ 3:10 ପାଖାପାଖି, 4ଟା ପାଖାପାଖି ହେଇଯିବ। ଏଠୁ ହେଉଛି 232 କିଲୋମିଟର। ଆଉଟର ଲିଙ୍କ, ଯେଉଁ ଆଉଟର ରିଙ୍ଗ ରୋଡ଼ ଅଛି, ତାକୁ ଏବେ ଆଉଟ୍ ହେଇଗଲୁ, ଏକ୍ଜିଟ୍ ହେଇଗଲୁ 14 ନମ୍ବର। ଆମେ ଯାଇଯିବାର ଅଛି ଶ୍ରୀଶୈଲମ।
ତ ଏଇଟା ହେଉଛି, ଦେଖନ୍ତୁ, ଉପରେ ଯେଉଁଟା ଅଛି ସେଟା ହେଉଛି ଆଉଟର ରିଙ୍ଗ। ତ ଆମେ ଏଇପଟେ ଏକ୍ଜିଷ୍ଟ ହେଇଛୁ, ଏବେ ଏକ୍ଜିଷ୍ଟ ହେଇକି ତ ଏଇ ଯେଉଁ ଓଭରବ୍ରିଜ୍ ନା, ଓଭରବ୍ରିଜ୍ରୁ ରାଇଟ୍କୁ ଆମେ ଯିବୁ। ତ ଆମେ ଅପେକ୍ଷା କରୁଛୁ, ସେମାନେ ଆସିବେ ନା, ସେଠି ଲେଟ୍ କରୁଛନ୍ତି। ବୋଧେ ପାଖାପାଖି ଆସିଗଲାଣି, ଦେଖାଯାଉଛି ସେ ଯେଉଁ ଟୋଲ୍ ଗେଟ୍ ପାଖରେ। ଏଠି ଗୋଟେ toll gate, exit toll gate ଅଛି, ସେଇଠୁ ଆସୁଛନ୍ତି।
ପାଖାପାଖି 60 କିଲୋମିଟର ଆସିଲା ପରେ ବହୁତ ଭୋକ ଲାଗୁଥିଲା। ତ ଆମେ ରାସ୍ତା କଡ଼ରେ ଗୋଟେ ଷ୍ଟଲ୍ରେ ଫାଷ୍ଟ ଖାଇଥିଲୁ। ଖାଇବା ପରେ ବାହାରି ଯାଇଥିଲୁ ଅଧଘଣ୍ଟା ପରେ। ତ ଆମେ ମଗେଇ ଦେଇଥିଲୁ ଫାଷ୍ଟ ଦୋସା। ଏଠି ଦୁଇ ପ୍ରକାର ଦୋସା ମିଳୁଛି, ମସଲା ଦୋସା ଆଉ ନର୍ମାଲ ଦୋସା। ତ ବହୁତ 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 ଟେଷ୍ଟ ଲାଗୁଥିଲା।
ନା, କ'ଣଟା ଏଇଟା? କେଉଁ ଜାଗା?
ଏଇଟା ହେଉଛି ସଂଗାରେଡ୍ଡି। ଆମେ ଆଇଲେ ରଙ୍ଗାରେଡ୍ଡି, 2 କିଲୋମିଟର ପରେ ଦନ୍ତାରେଡ୍ଡି।
ତାପରେ ତମର କୋଉ ରେଡି କୁହ?
ଚା ଏବେ ଆଉ ମିଳିବନି ତମକୁ, କାହିଁକିନା ଏତେବେଳେ ଏଥର ପଇଡ଼ ପାଣି ଦେଖିଲେ ଟିକେ।
ଆମେ ଖାଇ ପିଇକି ଗଲେ ରାତିରେ ପହଞ୍ଚିବା।
ଆମେ ପଳେଇ ଆସିଥିଲୁ ପାଖାପାଖି 180 କିଲୋମିଟର। ତ 180 କିଲୋମିଟର ପଳେଇ ଆସିଲା ପରେ ଏଠି 50 କିଲୋମିଟର ଜଙ୍ଗଲ, ମାନେ ଆମକୁ ପହଞ୍ଚିବାକୁ ଥିଲା, 50 କିଲୋମିଟର ଜଙ୍ଗଲ ଦେଇ ଆମେ ଯାଉଛୁ। ତ ଏଇଟା ଆମେ ଯେଉଁଠି ଯାଉଛୁ, ଏଇଟା ହେଉଛି ଜଙ୍ଗଲ ରୋଡ଼ରେ। ଆକ୍ଚୁଆଲି ଏଠି ତାଙ୍କର ରେଷ୍ଟ୍ରିକ୍ସନ୍ ଅଛି କି ବାଘ, ଭାଲୁ, ମାନେ ଯେତିକ ଜଙ୍ଗଲ ଆମର ଯେତିକ ରହିଲେ ଆନିମଲ୍ସ, ତ ସେମାନେ ସମସ୍ତେ ବାହାରନ୍ତି। ସो ଆମେ ପହଞ୍ଚି ଯାଇଥିଲୁ ଆମ ଡ୍ୟାମ୍ ପାଖରେ, ଯେଉଁଟା ଶ୍ରୀଶୈଲମ ଡ୍ୟାମ୍ କହନ୍ତି। ତ ଏଇ ଘାଟି ଓହ୍ଲେଇବା ଆଉ ଚଢ଼ିବା ଭାରି କଷ୍ଟ, ମାନେ ଟିକେ ଟିକେ ଅନବାଲାନ୍ସ ହେଲେ ବି କିଛି ବି ହେଇଯାଇପାରେ। ତ ଏଇ ଦୁଇଟା ପାହାଡ଼ ପରେ ପରେ ହିଁ ଆମର ଶ୍ରୀଶୈଲମ ଷ୍ଟାର୍ଟ ହେଇଯାଉଛି। ତ ଶ୍ରୀଶୈଲମ ଏଠୁରୁ ଆହୁରି 20 କିଲୋମିଟର ହେଲାଣି। ତ କିଛି ବାଟ ଓହ୍ଲେଇଲା ପରେ ଆମେ ଟିକେ ବ୍ରିଜ୍ରେ ଟିକେ ରହିଥିଲୁ। ବ୍ରିଜ୍ରେ ରହି ଟିକେ ଫଟୋ ଫଟୋ ଆମେ ଉଠେଇଥିଲୁ। ତ ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗିଛି ମୋତେ କହିବେ, କମେଣ୍ଟରେ ନିହାତି ଜଣେଇବେ। ଏଠି ଆମର କ'ଣ କି ଜଙ୍ଗଲରେ ଯେଉଁ 50 କିଲୋମିଟର ଡିଷ୍ଟାନ୍ସ ହେଲା, ତ ଦୁଇଟା ଟୋଲଗେଟ୍ ଅଛି, ଏଣ୍ଟ୍ରି ଆଉ ଆଉଟ୍ ଟୋଲଗେଟ୍ ଅଛି। ତ ଏଠି ଆମକୁ ଟୋଲଗେଟ୍ ଲାଗିଥିଲା, ଫରେଷ୍ଟ ଚେକ୍ ପୋଷ୍ଟ ଯେଉଁଟା ଅଛି। ତ ସେଠି ଆମକୁ ପାଖାପାଖି ଦେଖନ୍ତୁ 70 ଟଙ୍କା, 130 ଟଙ୍କା, 130 ଟଙ୍କା, ଯେଉଁ ଯେଉଁ ଉପରେ ବସ୍ କି ଆମର ନେଇକି ଯାଉଛନ୍ତି ଆମର କାର୍, ତ ଲାଗିଥାଏ। ତ ଏଠି ବି ଶ୍ରୀଶୈଲମ ସେମ୍ ଚେକ୍ ପୋଷ୍ଟ ଲାଗିଥିଲା। ତ ଆମେ ପହଞ୍ଚି ଯାଇଥିଲୁ ଏବେ ହୋଟେଲରେ, ସରି, ହୋଟେଲ ନୁହେଁ, ଏଇଟା ଆଶ୍ରମ କହନ୍ତି ତାକୁ। ମୁଁ ବି ମିଷ୍ଟେକ୍ରେ ହୋଟେଲ କହିଦେଇଥିଲି। ସେ ତାଙ୍କର ଯିଏ ଅଛନ୍ତି ଆମ୍ମା, ସିଏ ମନା କରିଥିଲେ, ନାଇଁ, ହୋଟେଲ କହିବନି, ଆଶ୍ରମ କହିବ। ତ ଏ ଆଶ୍ରମରେ ଏଇ ଯେଉଁ ରୁମ୍ଟା ଆମେ ନେଇଥିଲୁ, 3000 ଟଙ୍କା ପଡ଼ିଥିଲା ଆମକୁ। ତ GST ଫିଏସ୍ଟି ମିଶି 3000 ପଡ଼ିଥିଲା। ଯଦି ଆପଣ ଏକୁଟିଆ ଆଉଛନ୍ତି କି ଫ୍ୟାମିଲି ନେଇ ଆସୁଛନ୍ତି, ଏକୁଟିଆ ଆସିଲେ ଏଠି ରହିବାଟା ମାନେ ସୁଇଟେବଲ୍ ନୁହେଁ, କ'ଣ ପଇସା ଟିକେ ରହିବ। ତ ଯଦି ଫ୍ୟାମିଲି ନେଇ ଯାଉଛନ୍ତି, ପାଖାପାଖି ଆପଣ 8-10 ଜଣ ରହିପାରିବେ, ଯେତେ ରହିପାରିବେ, କିଛି ସେମିତି କିଛି ବାଉଣ୍ଡ ନାହିଁ। ତ ଆମେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଧୁଆ ମୁହଁ ଫୁହଁ ଧୋଇକି ଖାଇବାକୁ ପଳେଇଥିଲୁ। ଆକ୍ଚୁଆଲି ଆମେ ଖାଇନଥିଲୁ, ଯେତିକି ଟିଫିନ୍ ସେତିକି କରିଥିଲୁ। ତ ଫାଷ୍ଟ ଆମେ ଖାଇବାକୁ ପଳେଇଥିଲୁ। ତାପରେ ଭାବିଥିଲୁ କି ଆମେ ଯିବୁ, ମନ୍ଦିର ଯିବୁ। ତ ମନ୍ଦିର ଆକ୍ଚୁଆଲି ବି ବନ୍ଦ ଟିକେ ଥିଲା, ତ ପଳେଇ ଆସିଥିଲୁ ଆମେ। ଏଇଟା ପଛ ବାଟରେ ଆସିଥିଲୁ, ଗୋଟେ ଆଗ ଫ୍ରଣ୍ଟଟା ଅଲଗା ବାଟ ଅଛି। ଫାଷ୍ଟ ଟାଇମ୍ ମୁଁ 12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଯାଉଛି। ତ ଆର ଗୋଟେ ପୀଠ ବି ଅଛି, ଇଏ ବି ଗୋଟେ ମାଆଙ୍କ ପୀଠ। ମୁଁ ଆକ୍ଚୁଆଲି ଜାଣିନଥିଲି, ଏଠି ଆସିଲା ପରେ ଜଣାପଡ଼ିଲା।
ଗୁଡୁ, କୁଆଡ଼େ ଆଇଛୁ?
ଖାଇବା।
କ'ଣ ଖାଇବୁ?
ମାଛ।
ଆଁ?
ମାଛ।
ହେଇ, ସାଧା ଭେଜ୍ ଖାଇବା।
ଭାତ।
ହଁ।
ଆଉ ଗୋଟେ କଣ କରି ଖାଇବା?
Chicken lollipop.
ଏ।
ଆଉଛି ଆମ ଭିଡ଼ିଓ ଆଉଛି, ଆମ ଭିଡ଼ିଓ ଆସୁଛି।
ନାଇଁ ବାବୁ।
ତୋ ଭିଡ଼ିଓ ନା?
ଆମ ଭିଡ଼ିଓ ଆମର ଆସୁଛି, ଆମ ଦି ଜଣଙ୍କର।
ଲିପୁନ ପାଇଁ ଆସିଥିଲା ମସଲା ଦୋସା, ତ ନାନୀ ପାଇଁ ଆସିଥିଲା କର୍ଡ଼ ରାଇସ୍। ତ ମୁଁ ଜାଣିନଥିଲି ଏମିତି ଏତେ ଟେଷ୍ଟ ଲାଗିବ ଭାଇ, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଏଇଟା ହେଉଛି ନାଇଡୁ ରେଷ୍ଟୁରାଣ୍ଟ, ଯେଉଁଟାକି ଆପଣଙ୍କର ରୁଦ୍ର ଡୋମିଟାରୀରୁ ପୁରା ଫ୍ରଣ୍ଟ ଦେଖିବେ। ତ ଆପଣ ବି ଲୋକେସନ୍ ମାରିଲେ ପଳେଇ ଆସିବ ଭାଇ, ବହୁତ ଟେଷ୍ଟ। ତ ମୋ ପାଇଁ ଆସିଥିଲା ପନିର ଫ୍ରାଏଡ଼ ରାଇସ୍, ଯେଉଁଟାକି ବହୁତ ବହୁତ ଭଲ ଲାଗିଥିଲା। ତ ପଳେଇ ଆସିଥିଲୁ ଖାଇ ପିଇକି ଦର୍ଶନ କରିବା ପାଇଁ। ତ ଦର୍ଶନ ପାଇଁ ଏତେ ଭିଡ଼ ନଥିଲା। ତ ଜଷ୍ଟ ଆମେ ଭିତରକୁ ଟିକେ ଯାଇଛୁ, ତ ଏତେ ଭିଡ଼ ହେଇଗଲା ଜଣା ପଡ଼ିଲାନି କି ଲୋକ ନାହାନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ଆସିଲା ପରେ ବହୁତ ଭିଡ଼ ହେଇଗଲା। ତ ଆପଣଙ୍କର ଏଇଠି ଚପଲ ଷ୍ଟାଣ୍ଡ ଅଛି ଫ୍ରିରେ, ତ ଆପଣ ରଖିପାରିବେ। ଆମେ ଫ୍ରି ଦର୍ଶନ ଯେଉଁଟା କରିଥିଲୁ, ଏତେ ଲୋକ ନଥିଲେ, ସେଥିପାଇଁ ଫ୍ରିରେ ଦର୍ଶନ କରିଥିଲୁ। ତ ଆର ଫ୍ରଣ୍ଟ ସାଇଡ଼୍ ହେଉଛି ଏଇଟା। ଆପଣ ଯଦି ଭାବିବେ, ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍, ଭାବିବେ ନୁହଁ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ତାର। ତ ମନ୍ଦିର ଆଉ ଟିକେ ଆଗକୁ ଗଲେ ମନ୍ଦିରର ଫ୍ରଣ୍ଟ ସାଇଡ଼୍ ଆପଣ ଦେଖିପାରିବେ। ତ ଏଇଟା ହେଉଛି ମନ୍ଦିରର ଆପଣଙ୍କର ଫ୍ରଣ୍ଟ ସାଇଡ଼୍, ଯେଉଁଟାକି ଏବେ କ୍ଲୋଜ୍ ଅଛି। ଏବେ ନାହିଁ, ମୁଁ ବୁଝୁଥିଲି କି ସେଇଟା ଏବେ କ୍ଲୋଜ୍ କରିଦେଇଛନ୍ତି, କାରଣ ଦର୍ଶନ କରିବା ପାଇଁ ଟିକେ ଇଏ ରହୁଛି, ପ୍ରୋବ୍ଲେମ୍ ରହୁଛି। ତ ଆମେ ଯେମିତି ବଡ଼ ଦାଣ୍ଡରେ, ଯେମିତି ଦାଣ୍ଡଟା ବହୁତ ବଡ଼, ମାନେ ଏଇଟା ହେଉଛି ସବୁଠାରୁ ଏତିକି ତାଙ୍କର ଡିଷ୍ଟାନ୍ସ। ଆଠୁ ପୁରୀ ବଡ଼ ଦାଣ୍ଡ ଆହୁରି ବଡ଼ ଟିକେ ଅଛି। ତ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଜାଗା।
ତ ଆମେ ପଳେଇ ଆସିଲୁ, ପାଖାପାଖି ବାଜିଲାଣି 10:30, 10:30, 31 ହେଲାଣି। ପଳେଇ ଆସିଲୁ। ଯାହା ଯେତିକି ଦର୍ଶନ କରୁଛୁ, ବହୁତ ଭଲ ଭାବରେ ଦର୍ଶନ ହେଲା। ମାନେ ବହୁତ ମୁଁ ଭାବିନଥିଲି ଏମିତି ଦର୍ଶନ ହେବ ବୋଲି, କିନ୍ତୁ ଏମିତି ଲାଇନ୍ ଲାଗିବାକୁ ପଡ଼ିବ, ଯେମିତି ତିରୁପତି ସିଷ୍ଟମ୍ ଯାହା। ମୁଁ ଆପଣଙ୍କୁ କାଲି ହିଁ ପୁରା ଫୁଲ୍ ଭିଡ଼ିଓ ଦେବି। ଆର ପାର୍ଟ 2ଟା ମୁଁ ଆସିବ ନିହାତି। ପାର୍ଟ 2ରେ ମୁଁ ପୁରା ଡିଟେଲ୍ସରେ କହିବି କି କ'ଣ କ'ଣ ଆକ୍ଚୁଆଲି କରିବାକୁ ପଡ଼ିବ, କେମିତି ଆସିବାକୁ ପଡ଼ିବ, କେଉଁ ଜାଗାକୁ ଆସିବାକୁ ପଡ଼ିବ, ତ କ'ଣ କ'ଣ ତା ସିଷ୍ଟମ୍ ରହିଛି, ଡିଟେଲ୍ସରେ ପାର୍ଟ 2ରେ ଦେବି। ତ ଏଇଠି ଏ ଭିଡ଼ିଓଟା ଏଣ୍ଡ କରୁଛି। ହଁ, ଭିଡ଼ିଓ ଚାଲିଛି ନା, ପଳେଇ ଆସିଲି। ତ ରଖୁଛି, ରହିଲି, ଜୟ ଜଗନ୍ନାଥ।